ବର୍ତ୍ତମାନ ଘରର ଆଉ ଗୋଟେ ସିନ୍ ଦେଖାଉଛି, ଯୋଉଟାକି ଗେଟ୍ ସାଇଡ୍ରେ ରହିଛି। ଗୋଟେ ବହୁତ ହି ବଢିଆ ସିନ୍ ଥିଲା କହିପାରିବା, ଯେତେବେଳେ ମନ୍ଦାକିନୀ ମ୍ୟାମ୍ ଭୂତ ହେଇକି ଆସିଥିଲେ ଆଉ ଅପରାଜିତା ମ୍ୟାମ୍ ଏଠି ପୂଜା କରୁଥିଲେ। ଏଇଟା ହଉଛି ପ୍ରପର ସେଇ ସିନ୍। ଆଉ ଏଇ ଜାଗାରେ ତାଙ୍କୁ ଶିକୁଳିରେ ବନ୍ଧା ହେଇଥିଲା ଆଉ ଏଇ ଜାଗାରେ ବସିକି ମ୍ୟାମ୍, ଯୋଉ ଅପରାଜିତା ମ୍ୟାମ୍ ପୂଜା ଫିଲ୍ମ ସୁଟିଂ କଲେ। ତମକୁ ସତରେ ସେମିତି କେବେ ଫିଲ୍ ହେଇଛି ଯେ ଭୂତ ଅଛନ୍ତି ବୋଲି? ବୁଟୁଙ୍କର ବାପାଙ୍କୁ ଏଇ ଗଛରେ ମାରିକି ଟାଙ୍ଗି ଦିଆ ହେଇଥିବ ଆଉ ଯୋଉଟା କି ଅପରାଜିତା ମ୍ୟାମ୍।
ପୁଣି ଆମର ଘରର ସବୁ ନୁକସାନ କରିଦେଲେ, ଟାଇଲି ଭାଙ୍ଗିଦେଲେ, ଘର ଝରକା କବାଟ ସବୁ ଭାଙ୍ଗିଦେଲେ, ଆଉ ସେଠି କ୍ଷତିପୂରଣ କିଛି ଦେଲେ ନାହିଁ।
So hey guys, welcome back to my YouTube channel Vlogs Time Akash. So guys, ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଏଇ ରଜରେ ରିଲିଜ୍ ହେଇଥିବା ବାବୁଶାନଙ୍କର ଫିଲ୍ମ ବୋଉ ବୁଟୁ ଭୂତ ଦେଖିକି ଆସିଲି, ଯୋଉଟାକି ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ବହୁତ ବଡ଼ ଖୁସିର କଥା କ'ଣ ଜାଣିଛନ୍ତି? ଆଉ ଏଇ ଫିଲ୍ମର ପ୍ରାୟ ସିନ୍ ଯୋଉଟାକି ଆମ କେନ୍ଦୁଝରରେ ସୁଟିଂ ହେଇଛି। ତ ସେଥିପାଇଁ ମୁଁ ଭାବିଲି ଏ ସିନ୍ ସବୁ ଦେଖେଇବି। ଆଉ ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ମଧ୍ୟ ଲଗେଇଥିଲି, ଯେଉଁଥିରେ କି ପୋଲ୍ ଦେଇଥିଲି। ପ୍ରାୟ 90% ଲୋକ କହିଛନ୍ତି ସୁଟିଂ ଲୋକେସନ୍ ଦେଖିବା ପାଇଁ। ସୋ ଫାଇନାଲି ଆଜିର ଏଇ ପ୍ରଥମ ବ୍ଲଗ୍ସ ଯେଉଁଟାକି ରହିବ ସୁଟିଂ ଲୋକେସନ୍ ପାଇଁ, ଆଉ ମୁଁ ଦେଖେଇବି କିଛି ସୁଟିଂ ଲୋକେସନ୍ ଯେଉଁଟାକି ବୋଉ ବୁଟୁ ଭୂତର ଅଛି। ଆଉ ଆପଣମାନେ ଯଦି ଯାଇକି ଦେଖିନାହାନ୍ତି ବୋଉ ବୁଟୁ ଭୂତ, ତ ଜଲ୍ଦି ଜଲ୍ଦି ଯାଇକି ହଲ୍ରେ ଦେଖି ନିଅନ୍ତୁ। ସୋ ଚାଲନ୍ତୁ, ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା। ଆଉ ମୋ ସହିତ ଆଜି ସୁଜିତ ଅଛି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପୁରା ଡିଟେଲ୍ସରେ ମୁଁ କହିବି କେଉଁ କେଉଁ ଜାଗାରେ ସୁଟ୍ ହେଇଥିଲା। ମାଙ୍କଡ଼ ମାନେ ସବୁ ପଳେଇଲେଣି ଜଙ୍ଗଲ ଭିତରକୁ। ସୋ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏଇ ରଜରେ ରିଲିଜ୍ ହେଇଥିବା ବାବୁଶାନଙ୍କର ଫିଲ୍ମ ବୋଉ ବୁଟୁ ଭୂତର, ଯୋଉଟାକି ମେନ୍ ଘର ଯୋଉଟାକି ରହିଥିଲା ତାଙ୍କର, ଯୋଉ ଘରେ କି ଅପରାଜିତା ମ୍ୟାମ୍ ରହୁଥିଲେ, ବାବୁଶାନ ରହୁଥିଲେ, ଆଉ ଯୋଉଠିକି ଭୂତ ସିନ୍ ସବୁ ହେଇଥିଲା, ଆଉ ଯେମିତି ତାଙ୍କ ମା ଗୁଣିଆ ହେଇଥିବେ, ସବୁ ଭୂତ ଚଢା ହଉଥିବେ ସେଇ ଘରଟାରେ। ଆଉ ମୋ ସହିତ ଅଛନ୍ତି ଆଜି ଚିନୁ ଭାଇ, ଯିଏକି ଏଇ ଲୋକେସନକୁ ନେଇକି ଆସିଛନ୍ତି ଆଉ ଯାହାର ଘର ରହିଛି। ଆଉ ସେ ହେଉଛନ୍ତି ଏପଟ ସାଇଡ୍ରେ ଅଛନ୍ତି ସେ ଭାଇ, ଯାହାର ଘରେ ସୁଟ୍ ହେଇଥିଲା। ଭାଇ, ତମ ନାଁଟା କ'ଣ ଟିକେ କହିଲେ? କୃଷ୍ଣଚନ୍ଦ୍ର କୃଷ୍ଣଚନ୍ଦ୍ର ପିଙ୍ଗୁଆ।
ପିଙ୍ଗୁଆ।
ଆଉ ଏଇଠି ଗୋଟେ ବହୁତ ବଢିଆ କଥା ଦେଖିପାରୁଥିବେ, ଯେମିତି ନାଁ ଲେଖା ହେଇଛି ସନାତନ ପିଙ୍ଗୁଆ। ସନାତନ ପିଙ୍ଗୁଆ କିଏ ଭାଇ? ତାଙ୍କ ବାପାଙ୍କ ନାଁ ସନାତନ ପିଙ୍ଗୁଆ। ଆଉ ଏହି ଜାଗାରେ ସୁଟ୍ ହେଇଛି ଯୋଉଟାକି ବାବୁଶାନଙ୍କର ଫିଲ୍ମ ବୋଉ ବୁଟୁ ଭୂତ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ସିନ୍ ବାଇ ସିନ୍ କୋଉ ଜାଗାରେ କ'ଣ ସୁଟ୍ ହେଇଥିଲା ପୁରା ଡିଟେଲିଂରେ ଦେଖାଉଛି, ଆସ ଯିବା। ସୋ ଦେଖିପାରୁଥିବେ ଯେମିତିକି ଏଠି ରହିଛି ମେନ୍ ଘରର ଗେଟ୍ ବା ଏଣ୍ଟ୍ରି ଗେଟ୍। ଆଉ ଗୋଟେ ପ୍ରଥମ ସିନ୍ ଥିବ, ଯେମିତିକି ଦେଖିଥିବେ ଯେତେବେଳେ ଅପରାଜିତା ମ୍ୟାମ୍ ଗେଟ୍ ଖୋଲୁଥିବେ, ତ ଏମିତି କିଛି ସିନ୍ ଥିବ। ଆଉ ସିଏ ଭିତର ସାଇଡ୍ରୁ ଯିବେ, ଯେତେବେଳେ ଜଣଙ୍କୁ ପ୍ରଥମେ ଭୂତ ଛଡ଼ାଇବା ପାଇଁ ନେଇକି ଆସିଥିବେ, ଗୋଟିଏ ସିନ୍ରେ ପ୍ରଥମେ ସେ କବାଟକୁ ଏମିତି ଖୋଲିଥିବେ। ଏଇ ସିନ୍ଟା ହେଉଛି ପ୍ରଥମ ସିନ୍। ଆଉ ତାପରେ ଆହୁରି ବହୁତ ସାରା ସିନ୍ ଅଛି, ଭିତରକୁ ଆସିଲେ ଆପଣମାନଙ୍କୁ ଦେଖେଇବେ। ସୋ ବର୍ତ୍ତମାନ ଆଉ ଗୋଟେ ସିନ୍ ଯୋଉଟାକି ଦେଖିଥିବେ, ଅପରାଜିତା ମ୍ୟାମ୍ ଯୋଉ ଘରେ ରହୁଥିଲେ ଆଉ ଗୋଟେ ଘରେ ଠାକୁର ପୂଜା କରାହଉଥିଲା, ତ ସେଇ ଘରଟା ହେଉଛି ଏଇଟା, ଏଇ ସାଇଡ୍ରେ ଦେଖିପାରୁଥିବେ। ଆଉ ଏଠି ଯେମିତିକି ଦେଖିପାରୁଥିବେ ଗୋଟେ ଚିହ୍ନ ଅଛି, ଏଇଟା କ'ଣ କୁହାଯାଏ? ସ୍ୱସ୍ତିକ ଚିହ୍ନ। ହଁ, ସ୍ୱସ୍ତିକର ଚିହ୍ନ ଅଛି। ଆଉ ଏଇ ଘରେ ଏଣ୍ଟ୍ରି କରୁଛି, ଆସ। ସୋ ଫାଇନାଲ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯୋଉଠିକି ଠାକୁରଙ୍କୁ ରଖି ପୂଜା କରାହଉଥିଲା ଆଉ ଯେମିତିକି ଭୂତ ଛଡ଼ା ହଉଥିଲା ମଧ୍ୟ। ବାହାରେ ଗୋଟେ ସିନ୍ ଥିଲା, ଆଉ ଗୋଟେ ଭିତରେ ମଧ୍ୟ ସିନ୍ ଥିଲା। ଆଉ ଏଇଠି ଯେମିତି ଦେଖିପାରୁଥିବେ ଗୋଟେ ଚିତ୍ର ମଧ୍ୟ କରାହେଇଛି, ସ୍ୱସ୍ତିକର ଚିହ୍ନ ଅଛି, ଓମ୍ ଅଛି, ଆଉ ଏପଟ ସାଇଡ୍ରେ ବି ଅଛି। ଦେଖିପାରୁଥିବେ ଯେମିତିକି ଏହି ଜାଗାରେ ପୁରା ପ୍ରପର ଯୋଉଠିକି ମାନେ ଠାକୁରଙ୍କର ଘର ହେଇଥିଲା, ଯୋଉଟାକି ଅପରାଜିତା ମ୍ୟାମ୍ ରହୁଥିଲେ। ସିନ୍ ଦେଖାଉଛି ଆପଣମାନଙ୍କୁ, ଏପଟେ ଆସନ୍ତୁ। ଏପଟ ସାଇଡ୍ରେ ଏଇଠି ରୋଷେଇ ହଉଥିଲା ଯେମିତି ଭାଇ କହୁଛନ୍ତି। ଆଉ ଏଇ ଜାଗାରେ ଗୋଟେ ସିନ୍ ଥିଲା, ଯେମିତିକି ଦେଖିଥିବେ ଅପରାଜିତା ମ୍ୟାମ୍ ମାଛ କାଟୁଥିଲେ, ଧୋଇ ଧୋଇ ହଉଥିଲେ, ଆଉ ଏଇ ସାଇଡ୍ରେ ମାଛ କାଟୁଥିଲେ। ଆଉ ଟିକେ ବ୍ୟାକକୁ ଯାଅ। ଆଉ ଏଇଠି ବାବୁଶାନ ବସିଥିଲେ, ଏଇଠି ବସିକି ସେ ଖାଇବା ଥାଳି ଧରିଥିଲେ। ଆଉ ତାଙ୍କ ବୋଉଙ୍କୁ କହିଛନ୍ତି ଯେତେବେଳକୁ ଏରା ଭଲ ଲାଗୁନି, ସେ ତାପରେ କ'ଣ କହିବେ, ଟଙ୍କା ରୋଜଗାର କରିବା ପାଇଁ ସେ କ'ଣ ଗୋଟେ ଏମିତି ଗୋଟେ ଥିଲା, ଯୋଉଟା ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ସେ କହିଦେଇକି ପଳେଇଥିବେ ରାଗିକି। ତାପରେ ସେ ଏଇଠି ଏଇ ଘରକୁ ଏଣ୍ଟ୍ରି କରିଛନ୍ତି, ଏଇ ଘର ଭିତରକୁ ସେ ଏଣ୍ଟ୍ରି କରିଛନ୍ତି। ସୋ ଏଇ ଘରକୁ ଆସିଲା ପରେ ଆଉ ଗୋଟେ ଏଇ ଭିତରେ ଘର ମଧ୍ୟ ଅଛି। ସୋ ଏଇ ଘରଟା ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ମଧ୍ୟ ଘର ଯୋଉଠି ବାବୁଶାନ ରହୁଥିଲେ, ମାନେ ବାବୁଶାନ ଶୋଉଥିଲେ, ମାନେ ଫିଲ୍ମରେ ଯୋଉଟା କି ସୁଟ୍ ଚାଲିଥିଲା। ଏଇଟା ହଉଛି ତାଙ୍କ ବେଡ୍ ଥିଲା। ଆଉ ଏମିତି କିଛି ଅଛି ଘରର ଲୋକେସନ। ବର୍ତ୍ତମାନ ଘରର ଆଉ ଗୋଟେ ସିନ୍ ଦେଖାଉଛି, ଯୋଉଟା କି ଗେଟ୍ ସାଇଡ୍ରେ ରହିଛି। ଗୋଟେ ବହୁତ ହି ବଢିଆ ସିନ୍ ଥିଲା କହିପାରିବା, ଯେତେବେଳେ ମନ୍ଦାକିନୀ ମ୍ୟାମ୍ ଭୂତ ହେଇକି ଆସିଥିଲେ ଆଉ ଅପରାଜିତା ମ୍ୟାମ୍ ଏଠି ପୂଜା କରୁଥିଲେ। ଏଇଟା ହଉଛି ପ୍ରପର ସେଇ ସିନ୍। ଆଉ ଏଇ ଜାଗାରେ ତାଙ୍କୁ ଶିକୁଳିରେ ବନ୍ଧା ହେଇଥିଲା ଆଉ ଏଇ ଜାଗାରେ ବସିକି ମ୍ୟାମ୍, ଯୋଉ ଅପରାଜିତା ମ୍ୟାମ୍ ପୂଜା କରୁଥିଲେ। ବହୁତ ହି ବଢିଆ ଇଣ୍ଟରେଷ୍ଟିଂ ସିନ୍ଟା ହେଇଥିଲା, ଯେତିକି ସମୟରେ ବି ଥିଲା ବହୁତ ହି ବଢିଆ ହେଇଛି। ଆଉ ଏଇଟା ହଉଛି ସେଇ ସିନ୍ର ଲୋକେସନ କହିପାରିବା ବା ସେଇ ଘରର ସିନ୍।
ଯୋଉଟାକି ଦେଖିପାରୁଥିବେ ବହୁତ ହି ବଢିଆ ରହିଛି। ତ ଏଇ ଜାଗାରେ ସେଇ ସିନ୍ଟା ସୁଟ୍ କରାହେଇଥିଲା। ପ୍ରାୟ ସାରା ସିନ୍, ଭୂତ ସିନ୍ ଯୋଉଠିକି ଏଇଠି ସୁଟ୍ ହେଇଥିଲା। ତ ଭାଇ, ତମକୁ କେବେ ଡର ଲାଗୁନି, ମାନେ ସୁଟିଂ ସିନ୍ ସରିଲା ପରେ ଏ ଜାଗାରେ ରହିବା ପାଇଁ ସେମିତି କିଛି ଡର ଲାଗୁଛି?
ଛୋଟ ବେଳୁ ରହିଛୁ, ଆଉ ଭୟ କାହିଁ ଲାଗିବ? ଜଙ୍ଗଲ କରେ ରହିଛୁ, ଆଉ ବାପା ମା ଯେତେବେଳେ ଘର କରିଛନ୍ତି, ଏକୁଟିଆ ଅଛୁ। ଏଗୁଡ଼ା ଆମକୁ ଭୟ ଲାଗେନି।
ଆଉ ଗୋଟେ କଥା, ଯେମିତିକି ଭୂତ ଫିଲ୍ମ ସୁଟିଂ କଲେ ତମକୁ ସତରେ ସେମିତି କେବେ ଫିଲ୍ ହେଇଛି ଯେ ଭୂତ ଅଛନ୍ତି ବୋଲି?
ନା, ସେମିତି ଫିଲ୍ ହୁଏନି।
ଏ ଜାଗାରେ ସେମିତି କିଛି ନାହିଁ। କିନ୍ତୁ ଫିଲ୍ମରେ ଏମିତି ଦେଖାହେଇଛି ଏଇ ଘରକୁ, ଭାଇ ସିରିୟସଲି କହୁଛି, ଆପଣ ଥରେ ଫିଲ୍ମ ଦେଖିକି ଆସନ୍ତୁ। ଏଇ ଜାଗାକୁ ଆସିଲେ ଆପଣ ଡରିକି ଛାନିଆ ହେଇଯିବେ ଭାଇ, ପୁରା ଅଲଗା ଲେଭେଲର ସୁଟ୍ କରାହେଇଛି। ଆଉ ଗୋଟେ ସିନ୍ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବାବୁସାନଙ୍କୁ ଯେତେବେଳେ ଭୂତ ଲାଗିଥିବ, ମନେ ଅଛି ଆପଣମାନେ, ଏଇପଟେ ସେ ଯେତେବେଳକୁ ଚଢିଯିବେ ତାଙ୍କ ଘର ଉପରକୁ ଜମ୍ପ କରିକି, ମେ ବି ତ ସେଇଟା ମୋ ଦ୍ୱାରା ପସିବୁଲ ହବନି, ମୁଁ ଜମ୍ପ କରି ଚଢି ପାରିବିନି, ବଟ୍ ଏଇପଟେ ସେ ଚଢିଥିବେ। ପ୍ରଥମେ ଏଇ ଟାଇଲ ଉପରକୁ ଚଢିବେ, ତାପରେ ସେ ଛାତ ଘର ଉପରକୁ ଚଢିକି ସେପଟେ ସେ ପଳେଇବେ। ସୋ ଫାଇନାଲି ବର୍ତ୍ତମାନ ଘର ଭିତରର ସିନ୍ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡି। ମେ ବି ଯଦି ଆଉ କୋଉ ସିନ୍ ମିସ୍ ଥିବ, ମୋତେ ଟିକେ କମେଣ୍ଟ କରିଦେଲେ ମୁଁ ଆଉଥରେ ଦେଖେଇଦେବି। ଆଉ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଘରର ଗେଟ୍ ଅଛି, ମେନ୍ ଗେଟ୍। ଆଉ ଏଇ ସାଇଡ୍ରେ ଗୋଟେ ଚଉରା ମଧ୍ୟ ଥିଲା, ଯୋଉଟାକି ବର୍ତ୍ତମାନ ନାହିଁ, କାରଣ ସେଟା ମେ ବି କ୍ରିଏଟ୍ କରାହେଇଥିଲା, ଗୋଟେ ବନା ହେଇଥିଲା। ଯେହେତୁ ଗୋଟେ ଘରେ ପୂଜା କରାହଉଛି, ମେ ବି ଭୂତ ରହୁଛନ୍ତି, ତ ସେଇ ହିସାବରେ ତାଙ୍କ ସିନ୍ର ବୋଧେ ସେଟା ରିକ୍ୱାରମେଣ୍ଟ ଥିଲା। ସେଇ ହିସାବରେ ଏଇଠି ଗୋଟେ ଚଉରା ମଧ୍ୟ ଥିଲା, ଯୋଉଟାକି ବର୍ତ୍ତମାନ ସମୟରେ ନାହିଁ। ଆଉ ଗୋଟେ ସିନ୍ ଅଛି, ଯୋଉଟାକି ମେନ୍ ବାବୁସାନ ଯେତେବେଳେ ଯିବେ, ଯୋଉଟା ବଣ୍ଟି ଡାକିବା ପାଇଁ ଆସିଥିବେ, ସେଇ ରୋଡ ସିନ୍ଟା ମଧ୍ୟ ଫ୍ରଣ୍ଟରେ ଅଛି, ମୋ ଫ୍ରଣ୍ଟରେ। ଆଉ ଗୋଟେ ସବୁଠାରୁ ବହୁତ ବଢିଆ ଇଣ୍ଟରେଷ୍ଟିଂ ସିନ୍ ଅଛି, ଯୋଉଟାକି ଯେତେବେଳେ ବାବୁସାନ ବାପାଙ୍କୁ ମାରିକି ଯେତେବେଳେ ତାଙ୍କ ମା ଟାଙ୍ଗି ଦେଇଥିବେ, ମାନେ ଅପରାଜିତା ମ୍ୟାମ୍ ଯେତେବେଳେ ଗଛରେ ଟାଙ୍ଗି ଦେଇଥିବେ, ସେଇ ସିନ୍ଟା ବି ଆପଣମାନଙ୍କୁ ଦେଖାଉଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ବହୁତ ସାରା ସିନ୍ ଅଛି, ବହୁତ ବଢିଆ ବଢିଆ ସିନ୍ ଅଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ସବୁ ସିନ୍ ଦେଖାଉଛି। ସୋ ଏଇଟା ଗୋଟେ ସିନ୍ ମଧ୍ୟ ଅଛି, ଯେତେବେଳେ ଦେଖିଥିବେ ଅପରାଜିତା ମ୍ୟାମ୍ ଯୋଉଟା ଗାଈରୁ ମାନେ କ୍ଷୀର ବାହାର କରୁଥିବେ, ସେଇ ସିନ୍ ଗୋଟେ ମଧ୍ୟ ଏଇ ଜାଗାରେ ସୁଟ୍ ହେଇଛି। ସୋ ଦେଖିପାରୁଥିବେ, ଏଇଟା ହଉଛି ସେଇ ଜାଗା ଯୋଉଟା କି ଆମର ଗୁହାଳ କୁହାହଉଛି, ମାନେ ସେଇଟା ହଉଛି ସେଇ ଘର ଥିଲା, ଗୁହାଳ ଘର ଥିଲା। ସୋ ବର୍ତ୍ତମାନ ଆଉ ଗୋଟେ ସିନ୍ ଅଛି, ଯୋଉଟା କି ଯେମିତି କହୁଥିଲି, ଅପରାଜିତା ମ୍ୟାମ୍ ଯେତେବେଳେ ତାଙ୍କ ବାବୁସାନଙ୍କର ବାପାଙ୍କୁ ବା ତାଙ୍କ ହଜବେଣ୍ଡ, ଅପରାଜିତା ମ୍ୟାମ୍ ତାଙ୍କ ହଜବେଣ୍ଡକୁ ମାରିକି ଯୋଉ ଗଛରେ ଟାଙ୍ଗି ଦେଇଥିଲେ, ସେଇ ଗଛ ସିନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଆଉ ଏଇଟା ହଉଛି ସେଇ କାଠର ବ୍ରିଜଟା ମଧ୍ୟ ଅଛି, ଦେଖିପାରୁଥିବେ ଯେମିତିକି। ଆଉ ଏଇଟା ହଉଛି ସେଇ ଗଛ ଯୋଉଠିକି ମାନେ ବାବୁସାନଙ୍କ, ସରି, ହଁ, ନାଁଟା ମୁଁ ଭୁଲି ଯାଉଛି ଆକ୍ଚୁଆଲି, ବୁଟୁଙ୍କର ବାପାଙ୍କୁ ଏଇ ଗଛରେ ମାରିକି ଟାଙ୍ଗି ଦିଆ ହେଇଥିବ। ଆଉ ଯୋଉଟାକି ଅପରାଜିତା ମ୍ୟାମ୍ ମାରିକି ଟାଙ୍ଗି ଦେଇଥିବେ। ତାର ବି ରିଜନଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, କାରଣ ମୁଁ ସବୁ ସିନ୍ ଗୁଡାକ ରିଭିଲ୍ କରିବା ପାଇଁ ଚାହୁଁନି। ସୋ ଏଇଟା ହଉଛି ସେଇ ଗଛ। ଯେମିତିକି ଫିଲ୍ମରେ ଦେଖିଲେ ଭାଇ, ଏମିତି ସିନ୍ଟା ସୁଟ୍ କରାହେଇଛି ତ ଅବଭିୟସଲି ଡର ଲାଗିବ, ବଟ୍ ନର୍ମାଲି ଆସିଲେ କିଛି ନାହିଁ, ସବୁ ଠିକ ଠାକ। ଆଉ ଯେମିତିକି ସେ ଭାଇମାନେ ମଧ୍ୟ ରହୁଛନ୍ତି, ତାଙ୍କୁ ସେମିତି କିଛି ଫିଲ୍ ହଉନି। ସୋ ଇଏ ହଉଛି ସେଇ ଗଛ। ଆଉ ଗୋଟେ ସିନ୍ ରହିଛି, ଯୋଉଟାକି ଯେତେବେଳେ ବଣ୍ଟି ଡାକିବା ପାଇଁ ଆସିଥିବେ ବୁଟୁକୁ ବା ବାବୁସାନଙ୍କୁ, ତ ସେଇ ସିନ୍ଟା ମଧ୍ୟ ଅଛି ଏଇ ରୋଡରେ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ହଉଛି ସେଇ ସିନ୍, ଯେତେବେଳେ ଅନୁଗୋଳିଆ ବଣ୍ଟି ବା ବଣ୍ଟି ଭାଇ ଯେତେବେଳେ ବାବୁସାନଙ୍କୁ ଡାକିବା ପାଇଁ ଆସିଥିବେ, ଏଇପଟ ସାଇଡରୁ ଆସିଥିବେ। ଏଇ ରାସ୍ତାଟା ବର୍ତ୍ତମାନ ଟିକେ କାମ ହେଇଯାଇଛି, ସେଥିପାଇଁ ଏତେ କ୍ଲିୟରଲି ଜଣା ପଡୁନଥିବ, ମେ ବି ଟିକେ ଡାଉନ ଥିଲା। ଆଉ ଏଇଠି ଆସିକି ବାବୁସାନଙ୍କୁ ଡାକିଥିବେ, ଆଉ ସେତେବେଳେ ଅପରାଜିତା ମ୍ୟାମ୍ ବି ତାଙ୍କୁ କହୁଛନ୍ତି, ଆସୁନୁ ତୁ ଖାଇକି ଯିବୁ ବୋଲି। ଆଉ ସେ ସେତେବେଳେ ମନା କରିଛନ୍ତି। ତାପରେ ବାବୁସାନ ଆସି ତାକୁ ପଚାରୁଛନ୍ତି, ଆରେ ତୁ ଆମ ଘରେ ଖାଉନୁ କଣ ପାଇଁ? ମୋ ବୋଉ ଡାକିଲେ। ସେ କହିବ, ନା ରେ ଭାଇ, ନା ନା, ତମ ଘରେ ଖାଇଲେ ତୋ ବୋଉ ମତେ କେତେବେଳେ ବେଙ୍ଗ କି ସାପ କରିଦବ। ମୁଁ ବି ବୋଧେ ଏମିତି କିଛି ଡାଇଲଗ ଅଛି, ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ଏଇଟା ହଉଛି ସେଇ ସିନ୍, ଆଉ ଏମିତି କିଛି ରହିଛି, ଦେଖିପାରୁଥିବେ। ଆଉ ଏଇ ଜାଗାରେ ମେନ୍ ଯୋଉଟା କି ରହିଛି, ଯେତେବେଳେ ଆସିକି ଡାକିବେ ଅନୁଗୋଳିଆ ବଣ୍ଟି ବାବୁସାନଙ୍କୁ, ତ ଏଇଟା ହଉଛି ସେଇ ସିନ୍ ଥିଲା ପ୍ରପର। ସୋ ମୁଁ ଭାବୁଛି ପାଖାପାଖି ସମସ୍ତ ସିନ୍, ଏଇ ପାଖାପାଖିର ସମସ୍ତ ସିନ୍ ଦେଖେଇ ଦେଲେଣି ଆପଣମାନଙ୍କୁ। ଓକେ, ସୋ ଫାଇନାଲି ଯେମିତିକି ମୁଁ ଦେଖାଉଥିଲି ବୋଉ ବୁଟୁ ଭୂତ, ଯୋଉଟାକି ଫିଲ୍ମ ସୁଟିଂ ହେଇଥିଲା ବାବୁସାନଙ୍କର, ଏଇ ଘରଟାରେ ସୁଟ୍ ହେଇଥିଲା। ଆଉ ଏଇ ସିନ୍ଟା ଆଡ୍ କରୁଛି ଏଇଥିପାଇଁ, କାରଣ ଏଠି ଗୋଟେ ପ୍ରୋବ୍ଲେମ ମଧ୍ୟ ହେଇଥିଲା, ଯୋଉଟାକି ସେମାନଙ୍କ ସହିତ ହେଇଛି କହିପାରିବା ମେ ବି। ଆଉ ମୁଁ ଭାବିଲି ସେଥିପାଇଁ ଯେହେତୁ ଫିଲ୍ମ ସୁଟିଂର ଲୋକେସନ ଦେଖାଉଛି, ଏଇ ଘରେ ସୁଟ୍ ହେଇଥିଲା, ଆପଣମାନଙ୍କୁ ଦେଖେଇଲି, ତ ତାଙ୍କ ସହିତ ଯୋଉ ପ୍ରୋବ୍ଲେମଟା ହେଇଛି ସେଇଟା ମଧ୍ୟ ଆପଣମାନଙ୍କୁ ସହିତ ସେୟାର କରିବାଟା ଭାବୁଛି ଠିକ ହବ। ବଟ୍ ଆପଣଙ୍କୁ କଣ ଲାଗୁଛି, ମୁଁ ସେୟାର କରି ଠିକ କରିଛି କି ନାହିଁ, ସେଟା ଆପଣଙ୍କର ମତ ରଖିବେ ନିହାତି ଭାବରେ।
ଆମକୁ ତ ଏମିତି ସେମିତି ଅସୁବିଧା କରିଦେଲେ, ବସିବା ପାଇଁ ଉଠିବା ପାଇଁ ଟାଇମ ଦେଲେ ନାହିଁ। ପୁଣି ଆମର ଘରର ସବୁ ନୁକସାନ କରିଦେଲେ, ଟାଇଲି ଭାଙ୍ଗିଦେଲେ, ଘର ଝରକା କବାଟ ସବୁ ଭାଙ୍ଗିଦେଲେ, ଆଉ ସେଠି କ୍ଷତିପୂରଣ କିଛି ଦେଲେ ନାହିଁ।
ଯେମିତିକି ଆପଣମାନେ ଜାଣିଥିବେ, ଏତେ ବଡ଼ ବଡ଼ ବଜେଟର ଫିଲ୍ମ ହଉଛି, ମେ ବି ବୋଧେ 4ରୁ 5 କରୋଡ଼ର ଫିଲ୍ମ ସୁଟିଂ ହେଇଛି ବୋଉ ବୁଟୁ ଭୂତ, ଯେତିକି ବଜେଟ ମେ ବି ଆସୁଛି, ମୁଁ ତ କନଫର୍ମ ନୁହଁ। ବଟ୍ ଏଠି ଯେମିତିକି ତାଙ୍କ ଘରେ ସିନ୍ ସୁଟ୍ କରାହେଇଛି, ବହୁତ ସାରା ସିନ୍ ଅଛି, ପ୍ରାୟ ସିନ୍ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବଟ୍ ଏଠି ତାଙ୍କର ଯେମିତି କୁହାହଉଛି ଘର ଉପରେ ସୁଟ୍ ହେଇଛି, ଟାଇଲ୍ ଭାଙ୍ଗିଛି, ଆଉ କିଛି ଜିନିଷପତ୍ର ମଧ୍ୟ ନୁକସାନ ହେଇଛି। ତ ସେସବୁ ଜିନିଷର ତାଙ୍କୁ ଯୋଉ ଗୋଟେ ଭରଣ କରାଯିବ ବୋଲି କୁହାହେଇଥିଲା, ତ ସେ ଜିନିଷଟା ହେଇନି, ଯୋଉଟାକି ସେମାନଙ୍କ ପାଇଁ ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି ତାଙ୍କୁ। କାରଣ ଆମେ ଯେତେବେଳେ ଆସିଥିଲୁ ଏ ଜାଗାକୁ ସୁଟ୍ କରିବା ପାଇଁ ବା ଲୋକେସନ ଦେଖେଇବା ପାଇଁ। ତ ସେଇ ଜିନିଷଟା ସେ ଆମ ସହିତ ବି ସେୟାର କଲେ। ଆଉ ଯୋଉଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି, ବଟ୍ ଏଇଟା କେତେ ଦୂର ଠିକ୍ ଆପଣମାନେ ନିଶ୍ଚିନ୍ତ ଭାବରେ ମତାମତ ଦେବେ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତିକି ଦେଖିଲି, ସୁଟିଂ ଲୋକେସନ ବହୁତ ହି ବଢିଆ ରହିଛି, ବହୁତ ସୁନ୍ଦର ଘରଟେ କହିପାରିବା। ଯେମିତି ଗୋଟେ ଟ୍ରାଇବାଲ ଘର ରହିବା ଦରକାର, ସେଇ ଟାଇପ ରହିଛି, ବହୁତ ହି ବଢିଆ ରହିଛି। ଆଉ ଗୋଟେ ସିନ୍ ଯୋଉଟାକି ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେମିତିକି ପାଖାପାଖି ସିନ୍ ପୋଖରୀରେ ସୁଟ୍ ହେଇଥିଲା, ଆଉ କିଛି ରୋଡର ସିନ୍ ଅଛି, ନେକ୍ସଟ ଏପିସୋଡରେ ଆପଣମାନେ ଦେଖିବେ। ଆଉ ଏଇ ଖାସ କରିକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଯୋଉଟାକି ମେନ୍, ଯୋଉଟାକି ବାବୁଶାନ, ଅପରାଜିତା ମ୍ୟାମ୍ ଏଇ ଘରେ ରହୁଥିଲେ ଆଉ ଏଠି ପୂଜା କରାହଉଥିଲା, ଭୂତ ଚଢା ହଉଥିଲା। ବହୁତ ହି ବଢିଆ ବଢିଆ ସିନ୍ ରହିଛି। ମୁଁ ତ ରିକମେଣ୍ଡ କରିବି, ଫିଲ୍ମଟି ବହୁତ ହି ବଢିଆ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ ହଲରେ ବୋଉ ବୁଟୁ ଭୂତ।